ଦେବାଙ୍ଗୀ ଦିବ୍ୟପ୍ରଭା।
ଆପଣ ଖେଳିବା ପାଇଁ ଯାଇଥିଲେ?
ତାଇକୋଣ୍ଡୋ ପୁମସେ ଚାମ୍ପିଅନସିପ୍।
କ'ଣ ଆପଣ ହାସଲ କଲେ?
ବ୍ରୋଞ୍ଜ।
କେତେ ରାଉଣ୍ଡ ଖେଳିଲେ?
2 ରାଉଣ୍ଡ।
ଭୟ ଲାଗିଲାନି ଖେଳରେ?
ନା।
ଆଗକୁ ଖେଳିବ ନା ଏତିକିରେ ବନ୍ଦ କରିଦେବ ଖେଳ?
ଆଗକୁ ଖେଳିବି।
ଖେଳିବ? ଆଗକୁ କ'ଣ ସ୍ୱପ୍ନ ଅଛି? ଗୋଲ୍ଡ ମେଡ଼ାଲ ହାସଲ ପାଇଁ ସ୍ୱପ୍ନ ଅଛି?
ବ୍ଲାକ୍। ହଁ।
ଆପଣ କାହାକୁ ଦେବେ ଶୁଭେଚ୍ଛା, କାହାକୁ ଦେବେ? ଆପଣଙ୍କୁ ଯିଏ ଶିକ୍ଷା ଦେଉଛନ୍ତି, ଘର ଲୋକ କେମିତି ସପୋର୍ଟ କରୁଛନ୍ତି?
ହଁ।
ମୋ ନାଁ ପ୍ରଦୀପ କୁମାର ପ୍ରଧାନ, ଅନୁଗୁଳ ଡିଷ୍ଟ୍ରିକ୍ଟ ତାଇକୋଣ୍ଡ ଡେଭଲପମେଣ୍ଟ ଆସୋସିଏସନ୍ର ସେକ୍ରେଟାରୀ ଅଛି। ଆଉ ଥାର୍ଡ଼ ମୋର ପିଲାମାନେ ଏଠୁ 4 ତାରିଖ ଅଗଷ୍ଟ 4ରେ ବାହାରିଥିଲୁ କଟକ ଇଣ୍ଡୋର ହଲ୍ ରାଜ୍ୟସ୍ତରୀୟ ତାଇକୋଣ୍ଡ ଚାମ୍ପିଅନସିପ୍ ପାଇଁ।
ତ ଆମେ
ସେଥିରେ 3 ଦିନ ଲାଗିକିରି ସେଟା ଖେଳ ହୋଇଥିଲା, 4 ତାରିଖ, 5 ତାରିଖ, 6 ତାରିଖ। 3 ଦିନ ମଧ୍ୟରେ ଆମର ପିଲା 12 ଜଣ ଯାଇଥିଲେ। ସେଥିରୁ 11 ଜଣ ମେଡ଼ାଲ ନେଲେ, 3ଟା ଗୋଲ୍ଡ, 2ଟା ସିଲଭର ଆଉ 6ଟା ବ୍ରୋଞ୍ଜ ମେଡ଼ାଲ।
ତ ଏଇ ଯେଉଁ ଖେଳ ଯାଇଥିଲା, ଆଉ ଅନ୍ୟ କେଉଁ ସ୍ତରକୁ ଉତ୍ତୀର୍ଣ୍ଣ ହେଇଛନ୍ତି କି ପିଲାମାନେ?
ଆମର ବର୍ତ୍ତମାନ 3ଟି ପିଲା ନ୍ୟାସନାଲ୍ ଖେଳିଯିବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି।
କୋଉଠି କୋଉଠି ସବୁ ପ୍ରତିଯୋଗିତାରେ ପଦକ
ଆମ ଓଡ଼ିଶାର 22ଟି ଜିଲ୍ଲାର ପ୍ରତିଯୋଗୀମାନେ ପ୍ରତିଯୋଗିତା ଭାଗ ନେଇଥିଲେ। ପାଖାପାଖି 450 ପ୍ରତିଯୋଗୀ ଭାଗ ନେଇଥିଲେ ସେଇଥିରେ।
ଆଜି ସାର୍ କ'ଣ ପାଇଁ ଆଜି ସମ୍ବର୍ଦ୍ଧନା କରାଗଲା?
ମୁଁ ପ୍ରେସମିଟ୍ କରିକିରି ଅନୁଗୁଳବାସୀମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଯେଉଁ ପିଲାମାନଙ୍କୁ ତାଇକୋଣ୍ଡ ଶିଖାଇବା ପାଇଁ ହେଲେ ଛୋଟ ପିଲାମାନେ ଶିଖିବେ ଭଲ, ତାଙ୍କର ସେଲ୍ଫ ଡିଫେନ୍ସ ପାଇଁକି କାମରେ ଆସିବ। ଏବଂ ବାହାରେ ବହୁତ ଜାଗାରେ ସେଲ୍ଫ ଡିଫେନ୍ସ ଶିଖାଉଛନ୍ତି, ସେଗୁଡ଼ାକ ଟିକେ ଠିକ୍ ଶିଖାଉନାହାନ୍ତି। ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ଯେଉଁ କଳାରେ ଶିଖାଇବା ପାଇଁ ଅଭିଭାବକମାନେ ଚାହୁଁଛନ୍ତି ତାଙ୍କର କୋଚ୍କୁ ଜାଣନ୍ତୁ, ସେ ଖେଳକୁ ଜାଣନ୍ତୁ ଆଉ ପିଲାମାନଙ୍କୁ ସେ ଜାଗାରେ ପ୍ରଶିକ୍ଷଣ ଦେଲେ ଆଗକୁ ପିଲାମାନେ ରାଜ୍ୟ ତଥା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖେଳି ସୁନାମ ଅର୍ଜନ କରିବେ।